ଓಂ ହ୍ରିଂ କ୍ରିଂ ଶ୍ରୀଂ କ୍ରିଂ ଉଦୟନାରାୟଣ ସାହୁ କୋଉଠି ଅଛନ୍ତି? ଟାଇମ୍ ହେଇଛି 11:41। ତ ବାପା 12:03 ଆସିକି ପହଞ୍ଚିବେ। ତ 12:03, ତ ମା ଆଉ ତୁ ଯାଇକି ତୋ ବାପାକୁ ନେଇ ଆସିବୁ, ଯା।
ପପୁନ ସହିତ ରାଜା ମଧ୍ୟ ଆଜି ପପୁନ ରାଜା ଦୁଇ ଜଣ ମିଶି ପାଟି ଦେଉଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା କ'ଣ ଆଜି ରୋଷେଇ ହେଉଛି। ମଟନ୍ ଆସୁଛି, ଭାଇ ପ୍ରଫୁଲ୍ଲ ଭାଇ ବର୍ତ୍ତମାନ ମଟନ୍ ନେଇକି ଆସୁଛନ୍ତି। ବର୍ତ୍ତମାନ ସେଥିପାଇଁ ଆମେ ଆଗରୁ କଟାକଟି ରେଡ଼ି କରିବୁ, କାରଣ ମୋର ଆଜି ବି ସିଫ୍ଟ, ତେଣୁ ମୋତେ 2ଟା ବେଳକୁ ଯିବାକୁ ପଡ଼ିବ, ତେଣୁ ଜଲ୍ଦି ରୋଷେଇ କରିବାକୁ ପଡ଼ିବ। ସେଥିପାଇଁ ଚାଲନ୍ତୁ ସାଙ୍ଗମାନେ, ପିଆଜ କାଟି ନେବା। ସାଙ୍ଗମାନେ ଦେଖିଥିବେ, ଅଲରେଡ଼ି ମୋତେ ପ୍ରଫୁଲ୍ଲ ଭାଇ ଫୋନ୍ କରି କହିଛନ୍ତି ମଟନ୍ ପାଇଁ ବର୍ତ୍ତମାନ କିଲେ ପିଆଜ କାଟିବା ପାଇଁ। ଅଲରେଡ଼ି ରାଜା ପିଆଜ ଆଣିସାରିଛି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ପିଆଜ କାଟିବା ପ୍ରଥମେ। ସାଙ୍ଗମାନେ ଦେଖିପାରୁଥିବେ, ଅଲରେଡ଼ି ମୁଁ ଏତିକି ପିଆଜ ଚୋପା ଛଡ଼େଇ ସାରିଛି, ତାପରେ କାଟିବି। ଆଉ ଆଖିରେ ଦେଖିପାରୁଥିବେ ପାଣି ଖାଲି ବୋହି ଯାଉଛି। ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ପିଆଜ କାଟିବା। ଅଲରେଡ଼ି ମୁଁ ଏତିକି ପିଆଜ କାଟି ସାରିଛି। ହଉ, ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିବା। ବର୍ତ୍ତମାନ ଆମେ ରସୁଣ ଅଦା ଛଡ଼େଇଦେବା। ବର୍ତ୍ତମାନ ମୁଁ ରସୁଣ ଅଦା ଛଡ଼େଇବା ପାଇଁ ରାଜାର ହେଲ୍ପ ମାଗିଛି, କାରଣ ବହୁତ ପ୍ରକାର ଛଡ଼େଇବା ପଡ଼ିବ, ଜଲ୍ଦି ବନେଇବାକୁ ପଡ଼ିବ। ସେଥିପାଇଁ ରାଜା ବର୍ତ୍ତମାନ। ସାଙ୍ଗମାନେ ଦେଖିପାରୁଥିବେ, ଅଲରେଡ଼ି ମୁଁ ଏତିକି ଅଦା ଛଡ଼େଇ ସାରିଛି, ତାକୁ ବର୍ତ୍ତମାନ କାଟିବି। ପିଆଜ ଅଲରେଡ଼ି କଟା ସରିଛି, ଭାତ ଅଲରେଡ଼ି ହେଇ ଆସିଲାଣି। ଆପଣମାନେ ଦେଖିପାରୁଥିବେ, ରାଜା ବର୍ତ୍ତମାନ ଏଠି ଗୀତ ସହିତ ମଜା ନେଇକି ବର୍ତ୍ତମାନ ରସୁଣ ଛଡ଼ଉଛନ୍ତି। ଆଉ ରାଣୀ ତ ବର୍ତ୍ତମାନ ଟିକେ ଦେଖୁଛନ୍ତି, ଦେଖିପାରୁଥିବେ, ଦେଖୁଛନ୍ତି ବର୍ତ୍ତମାନ ନଟିଆ କମେଡ଼ି ମିଥୁନକୁ ଗୋଇଠା ମାରି ମାରି। ଆଉ ମିଥୁନଙ୍କର ତ ଅଧରାତି ହେଇଛି, ବର୍ତ୍ତମାନ 12ଟା ହେଲାଣି, ଶୋଇଛନ୍ତି। ଦେଖିପାରୁଥିବେ, ଅଲରେଡ଼ି ମିଥୁନଙ୍କ ନିଦ ଭାଙ୍ଗିଲାଣି। ଆଉ ଏଠି ଦେଖିପାରୁଥିବେ, ରାଜା ବର୍ତ୍ତମାନ ଛଡ଼ଉଛନ୍ତି ରସୁଣ। ଅଲରେଡ଼ି ମୁଁ କାଟିଲା ପରେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଅଲରେଡ଼ି 2 ପ୍ୟାକେଟ୍ ମଟନ୍ ଆସିସାରିଛି, 2 କିଲୋ। ତ ଚାଲନ୍ତୁ ସାଙ୍ଗମାନେ, ଆଗେ କଡ଼େଇଟା ବସେଇଦେବା।
ଜଗନ୍ନାଥ ରାମଚନ୍ଦ୍ର ଜାଣିଛୁ ଯାଉଛି ଭାଇ କାଇଁ?
କିଏ ଲୁଣ ପକେଇଦେବି ନା?
କେମିତି ପକା? ଆଳୁ ପକା। ଏତିକି ପକା, ଏଇଟା ଭାତ ହେଇଯିବ, ଅଧଘଣ୍ଟା ଫୁଟିଯିବ, ଖାଇ ସପ୍ତାହ ଫୁଟିବ ସବୁ ଦେଖିବୁ।
ଖଡ଼ିକା ଏଠି ଥିଲା ବା, ଏଇ ମେସିନ୍ କରାଗଲା ଖଡ଼ିକା। ଦେଖିବା ତ ସାଙ୍ଗମାନେ, ଅଲରେଡ଼ି
ଭଣ୍ଡା ଏଟା ପକା ଦିଟା ଯାକ। ମଟନ ଖାଇବୁ ନା ଭଣ୍ଡା ଖାଇବୁ?
କାଟିକି ମାସ କେତେ?
ଆଉ ଭାଜିବୁ ଫେରେ।
ପିଆଜ ବର୍ତ୍ତମାନ ଦେଖିପାରୁଥିବେ ମଉଳିଗଲାଣି।
କଞ୍ଚା କଷା ହବ।
ମଟନ ଦେହରେ ପଡ଼ିବ।
ବର୍ତ୍ତମାନ ଆମର ଦେଖିପାରୁଥିବେ ଗୋବିନ୍ଦ ଭାଇ
ଦିଟା କାଇଁ ଆଣୁଥିଲୁ? କଣ ପାଇଁ ଆଣୁଥିଲୁ? ଗୋଟେ ତ ଆଣିଥାନ୍ତୁ, ଏତେ ବଡ଼ ବଡ଼ ଦିଟା କଣ ପାଇଁ ଆଣୁଥିଲୁ?
ଗୋବିନ୍ଦ ଭାଇ ମଧ୍ୟ ଆସିସାରିଛନ୍ତି, ଦେଖିପାରୁଥିବେ।
କଣ ଦରକାର କିଲେ ଆଣିବା? ତୁ ଗୋଟେ ନେଇଯା ତମ ରୁମ୍, ଆମର ତ କିଏ ଖାଇବୁନି, ଗୋଟେ ଗୋଟେ ପକେଇଦବା। ଆଳୁ କେତେ ପଇଲା ଦେଖିଲୁ?
ଆଳୁ ବହୁତ ଅଛି।
ଆଉ ସେ ଆଣିଛନ୍ତି ଛୁଆ।
ଦେଖିପାରୁଥିବେ।
ଛୁଆ ଆଣିଛନ୍ତି, ଆଉ ଇଏ ଖାଲି ଗ୍ରାଇଣ୍ଡର କରିଦେବା।
ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆସିଛନ୍ତି ଆମର ଗୋବିନ୍ଦ ଭାଇ ଆସିଛନ୍ତି, କେତେ ବଡ଼ ହାଣ୍ଡି ନେଇକି ଆଇଛନ୍ତି। ଏଇଟା ରୋଷେଇ ହେବ, ମଟନ୍ ରୋଷେଇ ହେବ। ଆଉ ପ୍ରଫୁଲ୍ଲ ତ ବର୍ତ୍ତମାନ ରୋଷେଇ କାମ ଚଲେଇଛନ୍ତି।
ଏଇଟା ଦେଇଯା। ଏଇଟା ଗାଁରେ କଣ ଗୋଟେ କାହାଣୀ ଦେଖିଲୁ ନା କଣ? ବର୍ଷା କିଏ?
ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଗୋବିନ୍ଦ ଭାଇ ଆଣିଛନ୍ତି ଅମୃତଭଣ୍ଡା ଆମର ମଟନରେ ପକେଇବା ପାଇଁ। ଅଲରେଡ଼ି ଆଳୁ ବର୍ତ୍ତମାନ ଭଜା ହେଉଛି, ଆଉ ତଥାପି ସେ ଅମୃତଭଣ୍ଡା ପକେଇବେ।
ଭଜା ହେଇଛି।
ବର୍ତ୍ତମାନ କାଟୁଛନ୍ତି ଗୋବିନ୍ଦ ଭାଇ।
ଏଇ କଟା ଚାଲିଛି।
ଘଣ୍ଟା
ଏଟା ଭଣ୍ଡା।
ଏପଟେ ଦେଖିପାରୁଥିବେ ଭାଉଜ ବର୍ତ୍ତମାନ ଅନଲାଇନରେ ବର୍ତ୍ତମାନ ଦେଖୁଛନ୍ତି ଅମୃତଭଣ୍ଡା କଟା।
ଏଇଟା ଚକୁଡ଼ି ଦେଇଦେବା। ଇଆ ଥିଲା।
ଅଲରେଡ଼ି ଦେଖିପାରୁଥିବେ ସାଙ୍ଗମାନେ, ଦି ଜଣ କୁକିଆ ଆଜି ଲାଗିଛନ୍ତି ଆମର।
ଜଗନ୍ନାଥ ଭିଡ଼ିଓ ଲୁଣ ଭାଇ ବଗନ।
ଦି ଜଣ ସ୍ପେଶାଲ କୁକିଆ ଲାଗିଛନ୍ତି ଆଜି ମଟନ ରାନ୍ଧିବା ପାଇଁ। ଦେଖିପାରୁଥିବେ ଗୋବିନ୍ଦ ଭାଇ, ପ୍ରଫୁଲ୍ଲ ଭାଇ। ଦେଖିପାରୁଥିବେ ରାଣୀ ସହିତ କେମିତି ଗୋବିନ୍ଦ ଭାଇ ଲାଗୁଛନ୍ତି। ଓହୋ ହୋ।
ଇଏ ମୋ ସ୍ତ୍ରୀ, ଇଏ ମୋ ସ୍ତ୍ରୀ, ବାହାଘର ହବ ତାର ମୋର।
ଏଁ? ସେଇଥିପାଇଁ ଆଜି ପାର୍ଟି ହଉଛି କି?
ରାଣୀ କି ଗୋବିନ୍ଦ ବାହା ହବ ସେଇଟା କହୁଛି।
ଫଟୋଟା ଉଠେଇଲ, ଫଟୋଟା ଉଠେଇଲ।
ମାଳ ଆଣିଛନ୍ତି, ମାଳ ଆଣିଛନ୍ତି।
ସାଙ୍ଗମାନେ ଦେଖିପାରୁଥିବେ ଅଲରେଡ଼ି ମାଂସ କଷା ଚାଲିଛି, ଏପଟେ ଆଳୁ ଅଲରେଡ଼ି ଭଜା ସରିଛି, ଦେଖିପାରୁଥିବେ।
ହଁ ହଁ।
ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଆସିସାରିଛନ୍ତି ଆମର ଶିବାଜୀ ଭାଇ ଆସିସାରିଛନ୍ତି। ବର୍ତ୍ତମାନ ଦେଖିପାରୁ ଚକୋଲେଟ୍ ଦେଉଛନ୍ତି ଆମ ରାଣୀକୁ। ବାह ବାହ ବାହ, ଧରି ପାରୁନି, ଧରି ଏଇଥର ନ ଧରି ପାରୁନି ଚକୋଲେଟ୍ଟା ମୋର।
ଧରିବା ଏମିତି ଖେଳ ଶିଖିଛୁ ନା କି?
ଏସ୍ ଧନ୍ୟଲା, ଆଉ କ'ଣ ଖେଳା ତାହେଲେ ଶିଖିଛି। ଆଉ
କାଇଁ
ଦେଖିବା ତ ଶିବାଜୀ ଭାଇଙ୍କର ଏଣ୍ଟ୍ରି। ବର୍ତ୍ତମାନ ଆମର ସବୁ ପପୁନ ଆଉ ଆମ ରାଜା ବର୍ତ୍ତମାନ ଆଜି ପାର୍ଟି ଦେଉଛନ୍ତି, ସେଥିପାଇଁ
କାମକୁ ଯାଇନୁ?
ଆଉ କଣ?
ଶୋଇଛି। ଆଉ
ବଢିଆ କାମ ଥିଲା, ମାନେ ଆଜି ବୁଝିତେ ଯିବା ବେଳକୁ ବିହାରୀ ଯାଇକି କରିବା।
ବାସ୍ ବାସ୍, ସେରକମ ବିହାରୀ ଗଇଲେ
ଦି ଟାଇମ ବ୍ୟାଚଲର କାମ।
ଏହେ
ଏଇ ଛୋଟ ହଉଛନ୍ତି ତ।
ଲକ୍ଷ୍ମୀ ଅଭିଶାପରୁ କେହି ଶଳା ତୁ ତିଷ୍ଠି ପାରିବୁନି, ମୁଁ ତ କଣ ତୁ
ବେ ମତେ କାଲି କହିଥିଲା ନା ଟେମ୍ପୁ, କହିଲା ବ୍ୟାଚଲର କାମ ଅଛି, ଯାଇକି କରିବ ଦି ଟାଇମ ଯା।
କରିବି। ବାସ୍ ବାସ୍।
ମୁଁ ଯିବା ସେ ବିହାରୀ ସେଇଠି କହୁଛି, ସେ ଯାଇକି କଥା।
କାଇଁ କାଟୁଛୁ? ଫୋନ କାଇଁ କାଟୁଛୁ?
2 ମିନିଟ୍ 50 ଆଉ କେତେ କହିପାରୁନି, ଇଏ ଯିବ ପାଠ ପଢ।
କଣ ଦେଖିଲୁ ନା କି ମାଡ଼ ଚାଟ ହଉଛି?
ପୁଷ୍ପରାଜ ଝୁକେଗା ନାହିଁ।
ସାଙ୍ଗମାନେ ଦେଖିପାରୁଥିବେ।
ସେ ପୁଷ୍ପରାଜ ହେଲେ ମୁଁ ସେ ପୁଷ୍ପା ଫିଲ୍ମ ମନା
ଜଗନ୍ନାଥ ଭିଡ଼ିଓଟା କର, କହୁଛି ପୁଷ୍ପରାଜ।
ଏ ମାଳ ନିଅ, ମାଳ ନିଅ,
ହଁ, ଦିଅ ଦିଅ ଦିଅ, ଲେଟ୍ କାହିଁ କରୁଛ? ଦିଅ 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 ଦିଅ, ଜଲ୍ଦି
ବାହାର କର। ଦେଖିପାରୁଥିବେ କେବଳ ରାଣୀ ସହିତ ଲାଗୁଛନ୍ତି ସବୁ। ଭାରି ବଦମାସି ହଉଛି ରାଣୀ।
ଦିଅ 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 ଦିଅ, ମାଳା ଦିଅ, ମାଳା ଦିଅ ଜଲ୍ଦି।
ଏଇ ନେ ମାଳ ନେ, ଏଇ ନେ ମାଳ।
କୋଉଠି ରଖିଲ ମାଳା? ଦିଅ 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 ମାଳା।
କହୁଛ ତାକୁ ବାହା ହେବେ, ବାହା ହେବେ।
ଗୋବିନ୍ଦ ଭାଇ କହୁଛନ୍ତି ରାଣୀକୁ ବାହା ହେବେ, ସେଥିପାଇଁ ରାଣୀ ଦେଖିକୁ କୁଆଡ଼େ ଚିଡ଼ୁଛନ୍ତି। ଭାରି ଗାଇଲେ।
ପୁରେଇକି।
ଅଲରେଡ଼ି ଦେଖିପାରୁଥିବେ ଅଲରେଡ଼ି ମୁଁ ଗାଧେଇକି ରେଡ଼ି ହେଇସାରିଛି। ବର୍ତ୍ତମାନ ଦେଖନ୍ତୁ ମାଂସ ଏପର୍ଯ୍ୟନ୍ତ ହେଉଛି, ଏପର୍ଯ୍ୟନ୍ତ ସରିନାହିଁ, କିନ୍ତୁ ବର୍ତ୍ତମାନ କଷା ମାଂସ ମୁଁ ଖାଇକି ବର୍ତ୍ତମାନ ଡ୍ୟୁଟି ପଳେଇବି, କାରଣ ଅଲରେଡ଼ି ମୋ ଟାଇମ୍ ହେଇଗଲା ଡ୍ୟୁଟି ଟାଇମ୍। ବର୍ତ୍ତମାନ ଦେଖିପାରୁଥିବେ କଷା ମାଂସ କେମିତି ରାନ୍ଧିଛନ୍ତି ଆମର ଗୋବିନ୍ଦ ଭାଇ, ବହୁତ ସୁପର ହେଇଛି। ଏ ପ୍ରଫୁଲ୍ଲ ଭାଇଙ୍କର ଭାଣିଜୀ ଆଉ ପ୍ରଫୁଲ୍ଲ ଭାଇଙ୍କର ଭଣଜା। ଏପଟ ତ ଜାଣିଥିବ ରାଣୀ ଚଗଲି, ଚୁଲବୁଲି ଚଗଲି ରାଣୀ। ଆଉ ଏପଟରେ ଦେଖିପାରୁଥିବେ ଶିବାଜୀ ଭାଇ, ଆମର ହଲ୍ଲୁରର ଡନ୍, ହଲ୍ଲୁର ଯାହାକୁ ଡନ୍ କୁହନ୍ତି, ଆମ ଶିବାଜୀ ଭାଇ ବର୍ତ୍ତମାନ ବସିଛନ୍ତି।
ଲୋକ ଭୟ କଲେ,
କରୋନା କେବେ ଆରମ୍ଭ ହେଇଥିଲା ଆଗ କହ।
ଲୋକ ଭୟ କରନ୍ତି।
ଏଇ ଦେଖ ତାଙ୍କର କ୍ୱେଶ୍ଚନ୍, କରୋନା କେବେ ଆରମ୍ଭ ହେଇଥିଲା?
ଶିବାଜୀ ଏଇ ଦେଖନ୍ତୁ ଟିକେ ଟିକେ।
ଆଁ ଦେଖ ତୁ କଥା ଏଣେ ଖରାପ ହେଲାଣି ତୁ।
ଆମ ଇଣ୍ଡିଆର 2019 ମାର୍ଚ୍ଚ 22 ତାରିଖ।
ଆଁ।
ଦେଖନ୍ତୁ।
2019 ମାର୍ଚ୍ଚ 22 ତାରିଖ।
ଏପଟେ ଦେଖିପାରୁଥିବେ ମାନେ ବର୍ତ୍ତମାନ ପପୁନ ଆସି ପହଞ୍ଚନ୍ତି। ଅଲରେଡ଼ି ମୋ ଯିବା ସମୟରେ ପପୁନ ଆସି ପହଞ୍ଚିଲେ। ବ୍ଲଗ୍ଟା ତ ଠିକ୍ସେ ବନେଇ ହେଉନାହିଁ, ଆଉ ତଥାପି ଯାହା ମଜାମସ୍ତି କରିଥିବେ ସନ୍ଧ୍ୟାବେଳକୁ ଆସି ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ରଖିବା, ଦେଖିବା ଛୁଆମାନେ କିପରି ବନେଇକି ହଁ, ବାଏ ବାଏ।
ଯାଉନି।
ମୁଁ ଆସି ଅଲରେଡ଼ି ଡ୍ୟୁଟିରୁ ପହଞ୍ଚି ସାରିଛି। ଦେଖିପାରୁଥିବେ ରାଣୀ ଲେଖିଛି ଅକ୍ଷର, ମୁଁ କହୁଛି ଏଇଟା ରାଣୀର ଅକ୍ଷର ନୁହେଁ, ରାଣୀ କହୁଛି ନା ମୋ ଅକ୍ଷର। ବର୍ତ୍ତମାନ ପ୍ରମାଣ କରିବା ପାଇଁ ରାଜା ଯିବେ ତା ମାଆଙ୍କ ପାଖକୁ ପଚାରିବା ପାଇଁ। ବର୍ତ୍ତମାନ ପଚାର, ବର୍ତ୍ତମାନ ତା ମାଆକୁ ପଚାରିକି ଆସିବେ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆମର ମିଥୁନ, ଦେଖିପାରୁଥିବେ ବର୍ତ୍ତମାନ ଚିକେନ୍ କରୁଛନ୍ତି। ଅଲରେଡ଼ି ମଟନ୍ ଖାଇକି ହଜମ ହେଇସାରିଛି ତାଙ୍କର, ବର୍ତ୍ତମାନ ଚିକେନ୍ ରାନ୍ଧୁଛନ୍ତି, ଚିକେନ୍ ଖାଇବେ ରାତିରେ। ରାଣୀ ମିଛ କ'ଣ କହିଲ?
ଟିଚର ଲେଖି ଦେଇଛନ୍ତି।
ଇଏ ଅକ୍ଷର ତମର ନୁହେଁ?
ନା, ଦେଖିଲ ନା, ପେନସିଲ ପେନସିଲ ନାଇଁ, ପେନସିଲ ସବୁ
ହୁଏ ଏବେ ଆଉ ହଉନି। ମିଛ କ'ଣ? ସତ ତୁ ଦେଖ।
କହିଲେ।
ହଉ ଲେଖିନି ଦେଖିଆ। ହଉ ହଉ ହଉ, ଲେଖ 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 ଲେଖ।
ମୁଁ ଲେଖିଛି, ଦେଖିଲା ତମ ଟିଚର ଲେଖି ଦେଇଛନ୍ତି। ହଁ।
ଆଜି ଦେଖା ଜଣାପଡ଼ିବ ରାଣୀର ଅକ୍ଷର କିପରି। ପଢ଼ିପାରୁଛ କ'ଣ ଲେଖା ହେଇଛି?
କୋଉଠୁ?
ଏଟା କାନାଡ଼ାରେ ଲେଖା ହେଇଛି ନା?
କାଣା ଲେଖା ହେଇଛି? ଖାଲି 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 ଜର ହଉଛି, ମାଡ଼ ଗୋଟେ ତଳେ ପଡୁଛି।
ତୁ ମତେ କହ, ତୁ ଲେଖ କ'ଣ ତୁ ଲେଖିଛୁ ଲେଖ।
ଓହୋ।
ହଁ, ତୁ ଲେଖ ଲେଖ ଲେଖ।
ଦେଖି ଜଣା ପଡୁଥିବ।
ଦେଖିପାରୁଥିବେ ସାଙ୍ଗମାନେ, ଆଜି ଏଇ ଅକ୍ଷର ମ୍ୟାଚ୍ କରିବା।
ଭଲ ନାଚୁଛି
ଦେଖିପାରୁଥିବେ ରାଣୀର ଅକ୍ଷର। ବର୍ତ୍ତମାନ କହୁଛି ଏଇଟା ମୁଁ ଲେଖିଛି ବୋଲି।
କିନ୍ତୁ ପ୍ରମାଣ ଆସୁନାହିଁ।
ମୁଁ ତ ଦେଖିକି ପୁରା ତମ ଆଶ୍ଚର୍ଯ୍ୟ ହେଇଗଲି ଅକ୍ଷର ଦେଖିକି। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଦର୍ଶକ ବନ୍ଧୁ, ଆପଣମାନେ ଦେଖିକି କୁହନ୍ତୁ, ଇଏ ରାଣୀର ଅକ୍ଷର, ସିଏ ଉପରେ କହୁଛି ମୁଁ ଲେଖିଛି ରାଣୀ ଅକ୍ଷର।
ମିଛ କହିଦେଲା।
ଡାକିଲୁ,
A B C D E F G H I J K L O P Q R S T U V W X Z।
ଲେଖିକି ଦେଖାନି ମତେ ଦେଖିଆ।
ହଁ,
ଲେଖ ଲେଖ ଲେଖ,
ହଁ, ଦେଖିଦେବେ A B C
ମୁଁ ସେଇଭଳିଆ ଡିଟୋ ଗୋଟେ ଚକୋଲେଟ୍ ଦେବି ଦ୍ୱିପହରେ ଦେଇନି।
ଏଇଟା
ହଁ, ଏଇ ଖିଣା ଦେବି। ସକାଳେ ଦେଇଥିଲି ନାଇଁ
ପୁରା ଏବିସିଡି ଲେଖିବି। ଆଚ୍ଛା, ବର୍ତ୍ତମାନ ପପୁନ ବସିଲା, ଏଇ ଦେଖ।
ମୁଁ ଯାଉଛି।
ବର୍ତ୍ତମାନ ପୁଣି କ'ଣ ଯାଉ? ମୁଁ ଅଛି ପା, ମୁଁ ଅଛି, ତୁ ତାକୁ ପଢ।
ଲେଖିବୁ ତ ଚକୋଲେଟ୍ ଦିଆହବ।
ABCD ପଛ ଲେଖିବ, ଓ ଆଗେ ଦେଖେନ।
ହଁ,
ଓ ହଉ, ସେ ବା ଇଂଲିଶ ତମେ ଛାଡ଼, ସେ ଆଗ ABC ଲେଖା ଦେଖା, ମୁଁ ଚକୋଲେଟ୍ ଦେବି ସକାଳେ ଯେମିତି।
ସାଙ୍ଗମାନେ, ଅଲରେଡ଼ି ମୁଁ ଡ୍ୟୁଟିରୁ ଆସିସାରିଛି। ବର୍ତ୍ତମାନ ଆମର ରାଣୀ ପଢୁଛନ୍ତି, ଦେଖିପାରୁଥିବେ। ABCD ଲେଖିବେ, ଯଦି ଲେଖିବେ ତାଙ୍କୁ ଚକୋଲେଟ୍ ଦିଆଯିବ।
ଇଏ
ଜେଡ୍ ପର୍ଯ୍ୟନ୍ତ ଲେଖ। ଅଲରେଡ଼ି ରାଣୀ ଲେଖି ସାରିଛନ୍ତି ବଡ଼ ଅକ୍ଷରର।
ରାଜା, ଏଇ ଦେଖ।
ରାଜା କଣ ଭାଇ ନା?
ହଁ, ତୋତେ ଭାଇ ଡାକିବ।
ଚକୋଲେଟ୍ ସକାଳେ ଦି ଚକୋଲେଟ୍ ଦେଇଥିଲି କି ନାହିଁ?
ବଡ଼ ଭାଇ ଡାକିବୁ, ବଡ଼ ଭାଇ ଡାକିବୁ, ବଡ଼ ଭାଇ ଡାକିବୁ।
ନା, ମୁଁ କଲ ଲାଗିବି।
ଏଟା ଛିଣ୍ଡିଯିବ ତାର।
ମୁଁ
ନା ନା ନା, ତୁ ଛୋଟ ABCD ଲେଖିଦେ, ଚକୋଲେଟ୍ ଖାଇବୁ।
ନା ନା, ଏଟା ଆଉ 1 2 1 2 1।
1 2 1 2 ଲେଖିଦେ, 1 2 ଲେଖିଦେ।
ନା, ମୁଁ ଆଉ ଛୋଟ ବେଶୀ ଲାଗିବ।
ଆଉ କ'ଣ ଲେଖିବୁ? ଛୋଟ ABCD ଲେଖିଦେ, ଚକୋଲେଟ୍ ଖାଇବୁ।
ହଁ, ଚକୋଲେଟ୍।
ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମ ରାଣୀ ବଡ଼ ଅକ୍ଷର ଲେଖି ସାରିଛନ୍ତି।
ଏ ହେଇଛି ନା?
ହଁ, ଠିକ୍ ଅଛି, ଠିକ୍ ଅଛି।
ଏଇଟା ଦେଖ।
ହୁଁ, ଠିକ୍ ଅଛି।
ତୁ
ମୁଁ ଭୁଲି ପାରୁନି କାହିଁକି ତତେ, ମୁଁ ଭୁଲି ପାରୁନି କାହିଁକି ତତେ।
ବାহ ବାହ ବାହ! ଦେଖିପାରୁଥିବେ, ରୋଷେଇ ସହିତ ଝଲକ ଦେଖାଉଛନ୍ତି ନାଚର
ଏଇ ରାତିରେ
ଆମର ମିଥୁନା। ରାଣୀ ପେନସିଲ ଖାଇସାରିଲାଣି, ଖଣ୍ଡିଆ କରିସାରିଲାଣି। ଭୋକ ନାଗୁଛି ତତେ, ପାଠରେ ନାଗିଛି। ଲେଖ ଲେଖ ଲେଖ। ଖାଆନ୍ତିନି ନୁଙ୍ଗୁରା।
T U
ମାରି ଦଉନୁ କାହିଁକି ତୁ ଜୀବନ
ନା,
ଦେବି ଗୋଟେ ଦିଟା ପୁରା।
ଦିଅ, ଖାତା ତିଆରିବ ମାମା ବାବୁ।
ସେ ପାଠ ପଢ, ପାଠ ପଢ। ମୁଁ ଜାଣିନି।
ରେ, ମୁଁ ଭୁଲି ପାରୁନି।
ଯାବେ
ଏ ସିଟା ଦେଖିଛ?
ତା ଚୁଟି ଉପାଡ଼ି ଦେଲା ରେ। ପାରୁଥିବେ, ବର୍ତ୍ତମାନ ଆମର ଦ୍ୱିପହରର ଝୋଳ ରହିଛି, ଆଳୁ ରହିଛି, ଆଉ ବର୍ତ୍ତମାନ ଚିକେନ ଅଲରେଡ଼ି ହେଇସାରିଲାଣି, ଆମର ମିଥୁନା ବନେଇଛନ୍ତି। ତ ଚାଲନ୍ତୁ।
ହସୁଛୁ କାହିଁକି?
ଥୋଇନି ବା ଛେଚିବ ଫୋନ କରିକି ଡିଷ୍ଟର୍ବ କରୁଛୁ ନା।
କ'ଣ ହସୁନି? ଓଁ ରାଣୀ ବାପା, ରାଣୀ ବାପା କୋଉଠି ଯାଇଛି? ତା ବାପା ନା କ'ଣ?
ବାପା ଆସିନାହାନ୍ତି।
ଏ ସାଙ୍ଗେ ସାଙ୍ଗରେ ବସିକି ଇଏ କରୁଛି, ଟାଇମ୍ ପାସ୍ କରୁଛି।
ନୂଆ ନା କ'ଣ? ଉଦରଣା, ଉଦରଣା କ'ଣ?
ପପୁନ
ଉଦରାଣ ସବୁ।
ସବୁବେଳେ ପଳେଇ ଆସେ ନା ନା ସେଠି ଶୋଇ ପଡ଼ିବେ
ଉଦନାରାୟଣ।
ରହ ଟିକେ ଦାଦା।
ତା ଦୋସ୍ତ ରୁମରେ ଶୋଇ ପଡ଼ିକି।
ସାହୁ, ସାହୁ। ଓଁ ହ୍ରିଂ କ୍ରିଂ ଶ୍ରୀଂ କ୍ରିଂ ଉଦୟନାରାୟଣ ସାହୁ କୋଉଠି ଅଛନ୍ତି? ଓଁ ହ୍ରିଂ କ୍ରିଂ। ଟାଇମ୍ ହେଇଛି 11:41। ତ ବାପା 12:03 ଆସିକି ପହଞ୍ଚିବ। କଣ 12:03? ତ ମା ଆଉ ତୁ ଯାଇକି ତୋ ବାପାକୁ ନେଇ ଆସିବୁ, ଯା।
ରୁହ।
ତୁ ପୁଣି ଖଣ୍ଡନ କୋଉଠି ପାଇବୁନି, ଏକା ପୁରା ପଛକୁ ଅନେଇବୁନି, ସେମିତି ଯିବୁ। ପଛକୁ ଅନେଇବୁ, ପଛକୁ ଅନେଇଲେ ମାନେ ଫଟକିନି କଟିଯିବ ଗୋଡ଼। ବାସ୍, ଅନେଇବୁନି, ଅନେଇଦେଲା।
ଅନେଇ ଦେଲା।
ସବୁ ଆସିଗଲା।
ଭଗବାନ ପ୍ରତ୍ୟେକ 2 ବର୍ଷରେ ଥରେ ମୋତେ ଦୁଃଖ ଦଉଛନ୍ତି, ପ୍ରତ୍ୟେକ 2 ବର୍ଷରେ ଥରେ ଏମିତି ଦଉଛନ୍ତି ଯୋଉଟାକି ମୁଁ ବାହାରିବା ଡିପ୍ରେସନରୁ ମୋ ପାଇଁ ଅଲଗା ହେଇଯାଉଛି।
ଚାଲନ୍ତୁ ସାର୍। ଥରେ। ଆଚ୍ଛା,
ସେଥିଲାଗି ଜୟ ଜଗନ୍ନାଥ ସାଙ୍ଗମାନେ, ଭଲରେ ଥାଅ, କିନ୍ତୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ କର please.
please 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 like, share. ଆପଣ ଯଦି ଆମ ବ୍ଲଗ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଯଦି ଆମ କଥାବାର୍ତ୍ତା ହଉ, ଆମ ଯୋଉ ଯାହା ବି କରୁଛୁ ଆମେ, ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କର। ଲାଇକ୍ କଲେ ଆମେ ନୂଆ ନୂଆ ଭିଡ଼ିଓ ପୁଣି ବନେଇବା ପାଇଁ ଆମର ବି ମୋଟିଭେଟ୍ ବଢ଼ିବ। ବଢ଼ିଲା ପରେ ଆପଣଙ୍କୁ ଭଲ ଭଲ ଭିଡ଼ିଓ ବି ଆମେ ପହଞ୍ଚେଇବୁ।
ନିଶ୍ଚିତ ନିଶ୍ଚିତ। ଆଉ ଯଦି ଆପଣମାନଙ୍କୁ ବି ଖରାପ ଲାଗୁଥାଏ, କୌଣସି ଆମର ଯଦି କିଛି ଭୁଲ ହେଉଥାଏ, ପ୍ଲିଜ୍ କମେଣ୍ଟ କରି ଆପଣମାନେ ମଧ୍ୟ କହିପାରିବେ।
କହିଲେ ଆମେ ସେ ଖରାପଟାକୁ ସୁଧୁରିବ ଆମର, ନହେଲେ କେମିତି ସୁଧୁରିବ ଆମେ ତ ଜାଣି ବି ପାରୁନୁ, ଆପଣମାନଙ୍କ ଭରସାରେ ରହୁଛୁ।
ନିଶ୍ଚିତ ନିଶ୍ଚିତ ଆଜ୍ଞା। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗଟାକୁ ଏଇଠି ରଖିବା। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।
ଓ, ଭାତ ଖାଇବାନି କି?
ସେପର୍ଯ୍ୟନ୍ତ bye bye and take care.
କଞ୍ଚା ଲଙ୍କା ସାଥେ ଲୁଣ।
ସାର୍ଟ ତଳେ ଜାମା ନା, ଏଟା କହିବି।
ହଉ କହୁନ।